ଛତିଶଗଡ ବନବିଭାଗର ଦାଦାଗିରି ଏକଥା ଆମେ କହୁନି ଦର୍ଶକ ବନ୍ଧୁ, ଏକଥା ସ୍ଥାନୀୟ ଲୋକେ କହୁଛନ୍ତି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ନଙ୍ଗଲବୋର୍ଡ଼ ପଞ୍ଚାୟତର ଗୋଲାବେଡ଼ାର, ଯାହାକି ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ଜଙ୍ଗଲରେ ନିଆଁ ଲଗେଇଦେଲ ବୋଲି ଛତିଶଗଡ ବନବିଭାଗ 13 ଜଣକୁ ନେଇକି ଗିରଫ କରିଥିଲା। ହେଲେ 6 ଜଣକୁ କୋର୍ଟ ଫରୱାର୍ଡ କରିଛି। ହେଲେ ଆମ ସହିତ ଯେଉଁମାନେ ମହୁଲ ବେଟୁଥିଲେ ଏବଂ ବର୍ଡରରୁ ବି 2 କିଲୋମିଟର ଦୂରରେ ମହୁଲ ବେଟୁଥିଲେ, ସେମାନଙ୍କୁ ଜବରଦସ୍ତି ପୁରା ଧମକ ଦେଇକି ଛତିଶଗଡ ବନବିଭାଗ ସେମାନଙ୍କୁ ନେଇଥିଲେ ଏବଂ ବାଇକକୁ ବି ନେଇଛନ୍ତି ସେମାନଙ୍କର, ଆଉ ସେମାନଙ୍କୁ ବି ନେଇଥିଲେ। ଆମେ ତାଙ୍କ ସହିତ ଆଲୋଚନା କର୍ମା। ଆକ୍ଚୁଆଲି ଘଟଣା କାଣା ହେଇଥିଲା ବାବା? କାଣା ହେଇଥିଲା?
ଘଟଣା ମାନସିଂ ମାଝୀ ଆଜ୍ଞା।
ତମର ନା କେନା? ହଁ, କାଣା ହେଇଛି ଆଜ୍ଞା କହନ୍ତୁ।
ମୋର୍ ଘଟଣା ବେଲେ କାଣା ଆଜ୍ଞା, ମୁଇଁ ମହଲ ବେଟୁଛେ, ସେମାନେ ଆସିକରି ଏଇ ଏନେ ବାଇକ୍ ଗୋଟେ ଗଲା କେ ବେଲେ ମୁଇଁ ବାଇକ୍ ନେଇ ଦେଖବାର୍ ଆଜ୍ଞା।
ହଁ। ହଁ।
ମୁଇଁ ଦେଖବାର୍ ସମୟ ଦେଖିଲି ବଲବି ରେ, ଆଉ ଅଧା କାଟା କେ ଅଛି ହେନ୍ତି ବଲବି।
ହଁ।
ହଁ, ଠିକ୍ ଅଛି। ତେଣୁ ଆର୍ ଫିରଲେ ଏନେକେ ଫିରଲାକେ ଆର୍ ଗଲେ ଆର୍ ମୋର୍ ଲେଖେ ଗଲାକେ ନେଇକେ ଡାକିଦେଲେ ଯେ ମୁଇଁ ମହଲ ବେଟୁଛେ, ମୋର୍ କାମ ନା ମୁଇଁ ଆସିଛେ ନା, ଆର୍ ସେ ତାଙ୍କର ଡିପିଟ୍ ନାହିଁ, ମୁଇଁ ଯିବି କେ ବେଲି ଆରୁ ନାହିଁ। ପଛେ ଆର୍ ଗଲେ ମୋର୍ ଠାନ୍କେ, ତୋକେ ବାର ବାର ଡାକ ଦଉଛେ, କେନ୍ତା ନି ଶୁଣବାରେ ବେଲେ ଠେଙ୍ଗା ଉଠାଲା। ବଡ଼ା ଜଗଡ଼ି ମୁଇଁ ପାଏନ୍ ପିଉଥିଲି ଆଜ୍ଞା, ହେଟା ପାଏନ୍ ପିଉଥିଲି, ହେ ଜାଗାନେ ମୋକେ ଡେନା ବାହା କରି କରି ଇଟା ମାରବାର୍ ଉପରେ କରିଦେଲେ।
କେତେ ଦୂର ବର୍ଡର, ଛତିଶଗଡ଼ ବର୍ଡରରୁ କେତେ ଦୂର ଅଛି ତମର ଜମିଟା?
ଜମିନଟା ଆଜ୍ଞା 3 କିଲୋମିଟର ହବ ଆଜ୍ଞା।
ବର୍ଡରରୁ 3 କିଲୋମିଟର ଭିତରକେ ଆସିକରି ତମକେ ଗିରଫ କରି ନେଇଗଲେ?
ଗିରଫ କରି କରି ନେଇଯାଇଛନ୍।
କେନ୍ତି ଲାଗି ନେଲେ? ଜୁଏ ଜଲେଇଛ ବୋଲିକରି?
ଇଟା ଯେ ଜଲିଛନ୍ ବୋଲିକରି।
ଆଚ୍ଛା।
ମୋର୍ ପାଖେ ବି ଯେ ଦେଖାନି ହେଇ ଆଜ୍ଞା।
ହଁ।
ସେମିତି ଜିନିଷ୍ ବେଲେ ହେଲେ ମୁଇଁ ଜଲାଲାର୍ ନି ଆର୍ କିଛି କଲାର୍ ନି। ମୁଇଁ ପଥର ଅଣା ଅଣା କରି ମୁଇଁ ମହଲ ବେଟୁଛେ।
ହଁ, ଟୋଟାଲ କେତେ ଲୋକ ନେଇଥିଲେ? 13 ଜଣ କି?
13 ଜଣକେ ଆଜ୍ଞା।
ଆଚ୍ଛା, କାଣା ସେ ଫଟୋ ଉଠାଲେ କାଣା ବୋଲୁଛୁ ଜୁଏ ଜଲେଇ ଦେଇକରି?
ଫଟୋ ସବୁବେଲେ ତ ଉଠା ଉଠା କରି ଏଇଟା ଛାଡ଼ିଛନ୍ ନା ଆଜ୍ଞା ଆମକେ ସବୁବେଲେ।
କାଣା ସେ ଜୁଏ ସେମାନେ ନିଜେ ଜଲାଲେ, ସେମାନେ ନିଜେ ଜଲାଲେ ଆର୍ ସେ ଜୁଏକେ ଲିଭେ ଲାଗ ବେଲେ ଆଉ ସେ ଫଟୋ ଉଠେଇ କରି ତମେ ଜୁଏ ଜଲେଇଛ?
ସେ ଫଟୋ ବେଲେ ସେମାନେ ଯେହେତୁ ନେଇ ଜଲୁଥି ଆଜ୍ଞା, ଆମେ ବି ସେ ଅବାଜ ଜାନି ହେତା ନା।
ହଁ, ଜଙ୍ଗଲରେ ଜୁଏ ନେଇ ଜଲତି।
ହଏ।
ହଁ।
ଇମାନେ ନେଇକା ମାସି ଧରିକରି ଯେ ଜଲେଇ ଦେଲେ।
କିଏ, ଫରେଷ୍ଟ ବାଲେ?
ଫରେଷ୍ଟ ବାଲେ।
ହଁ, ନିଜେ ଜଲାଲେ?
ହଁ, ନିଜେ ଜଲେଇଥିବେ ଆଜ୍ଞା।
ହଁ।
ଆର୍ ସେଦିନ ଟୁକି ଲୋକମାନେ ଥିଲେ ସେ ମହଲ ବେଟବା ଲାଗି, ଆସ ନାନୀ ପିଲାମାନେ, ଯେ ଟିକେ ଲିଭେ ଲାଗ୍ବ।
ହଁ। ହଁ, କିଏ କହିଲା କଥା?
ଇଟା ସେମାନେ କହିଲେ ନା।
କିଏ, ଫରେଷ୍ଟ ବାଲେ?
ଫରେଷ୍ଟ ବାଲେ।
ଛତିଶଗଡ଼ ଫରେଷ୍ଟ ବାଲେ?
ହଏ।
ହଁ।
ସେ କହିଲା କି ଠିକ୍ ଅଛି, ଲିଭେ ଲାଗଲେ। ସେମାନେ ସାଙ୍ଗେ ସାଙ୍ଗେ ଫଟୋ ନେଇଗଲେ। ହଁ।
ହଁ, ତ ସେ ଲିଭାବାର ଫଟୋ?
ହଏ, ଲିଭାବ ଫଟୋ।
ହଁ।
ଫଟୋ ନେଇଗଲେ ଆରୁ ଦେଖ ପ୍ରମାଣ ମୁଁ ଦେଲେ।
ପ୍ରମାଣ ଦେଖାଅ, ତମେ ଯେହେତୁ ଜୁଏ ଜଲାଲ ବୋଲିକରି ସେମାନେ ଫଟୋ ଉଲ୍ଟିଆ ନେଇଗଲେ?
ଉଲ୍ଟା ନେଇଗଲେ।
ଆଚ୍ଛା, ଆଉ ସେମାନକେ ନେଇଗଲେ?
ହଏ ଆଜ୍ଞା। ନେଇଗଲେ ଆଜ୍ଞା।
ଆଚ୍ଛା, ସେ ଓଡ଼ିଶା ଭିତରକେ ଯାହାକି 3 କିଲୋମିଟର ଦୂରକେ ଛତିଶଗଡ଼ ପୁଲିସ ମାରିପିଟି କରି ଛତିଶଗଡ ବନବିଭାଗ ଧରୁଆଗୁଡ଼ିର ତ ଇ କାମ କରବାଟା ନେଇ ସେ?
ହଏ ଆଜ୍ଞା, ହଏ। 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 ନେଇ ସେ ଆଜ୍ଞା।
ହଁ, ତ କାଣା କରବା କଥା ସେମାନକେ?
ହେତାର୍ ଲାଗି ତ ଆଜ୍ଞା ମୁଇଁ କେ ବୋଲିକରି କହିବି ଏଇଟା।
ଛତିଶଗଡ ବନବିଭାଗ ଓଡ଼ିଶାର 3 କିଲୋମିଟର ବାହାରକୁ ଭିତରକୁ ଆସି ନିରୀହ ଗରିବ ଲୋକଙ୍କୁ, ଆଦିବାସୀ ଲୋକଙ୍କୁ କୋର୍ଟ ଫରୱାର୍ଡ କରିଛି ଜଙ୍ଗଲରେ ନିଆଁ ଲଗେଇଛି ବୋଲି। ନିଜେ ନିଆଁ ଜଲେଇଛନ୍ତି ଏବଂ ନିଜେ ସେ ନିଆଁକୁ ଲିଭେଇବା ପାଇଁ ସ୍ଥାନୀୟ ଲୋକଙ୍କୁ, ଓଡ଼ିଶା ଲୋକଙ୍କୁ ଡାକିଛନ୍ତି ଛତିଶଗଡ ବନବିଭାଗ। ଆଉ ସେଇ ନିଆଁକୁ ଲିଭେଇ ଫଟୋ ଉଠାଉଥିଲେ, ଫଟୋ ଉଠେଇ ତମେ ଜଙ୍ଗଲରେ ନିଆଁ ଲଗେଇଛ ବୋଲି ସେମାନଙ୍କୁ ବେନିୟମ ଭାବରେ ଗିରଫ କରିଛନ୍ତି ବୋଲି ସଙ୍ଗୀନ ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ ଯାହାକୁ ଗିରଫ କରିଥିଲେ ସେ ବି ଅଭିଯୋଗ କରିଛନ୍ତି। ଆଉ ଜଣେ ଭାଇ ଅଛି, ଆଲୋଚନା କରିବା। କାଣା ହେଇଥିଲା ଭାଇ ସେଦିନ ଘଟଣାଟା?
ମୁଇଁ ବାସି କହୁଥିଲି ଆଜ୍ଞା।
ହଁ, କେନ୍ ଲୋକ ବାସି କହୁଥିଲେ?
ବାସି କହୁଥିଲି ଆରୁ ମୁଁ ତଲେ କହୁଥିଲି ମୋର୍ ଶୁଖାଇଦେଲି ଆର୍ ଗଲି ଆର୍ କହୁଥିଲି ଆର୍ ମୋକେ ବାସି ରଖିଦେଲେ, ଓହ୍ଲେଇ ଦେଲେ।
ମହଲ କତଲି? ହଁ ହଁ। କିଏ ରଖିଦେଲା ଏଇଟା?
ଫରେଷ୍ଟ ବାଲେ।
ଛତିଶଗଡ଼ ଫରେଷ୍ଟ ବାଲେ?
ହଁ, ଛତିଶଗଡ଼।
ହଁ।
ଜବରଦସ୍ତ ନେ ବହି ନେଲେ, ମାରିବି ଠେଙ୍ଗା ବେଲେ ମୁଁ ବାଡ଼ି ବେଲେ ମାରି କରି ଦେଖ ବୋଇଲି ମୁଇଁ।
ହଁ।
ମୁଇଁ ମାରଲେ ମୁଇଁ ଥାପଡ଼ ଲଗା ବୋଇଲି।
ହଁ।
ଆର୍ ଜବରଦସ୍ତ ନେ ନେଇଗଲେ।
ତମକୁ ଜବରଦସ୍ତି ଉଠେଇ ନେଇଗଲେ?
ଜବରଦସ୍ତ ନେ।
କ୍ୟାଁ ବୋଲିକରି, ତମେ ଜୋ ଜଲେଇଛ ବୋଲିକରି?
ହଜିଏ ଜଳିଛ ବୋଲିକରି।
ଆଚ୍ଛା, ତମର ଜମି କେତେ ଦୂର ଅଛି ସେନୁ?
ଜମି ପାଖେ ଅଛି ନା।
ସେ ଗୋଟେ ଦିନ ଆଜ୍ଞା।
ଆଚ୍ଛା, ମାନେ ବର୍ଡରରୁ ଦୂରିଆରେ ଅଛି?
ଧୁରିଆ ନ ଅଛି।
ଦୂର ଅଛି।
ଆଚ୍ଛା, ଜଙ୍ଗଲରେ ନିଆଁ ନି ଲଗେଇଥି?
ମୁଁ ଜମିନ ଭିତରେ ନିଆଁ ନି ଲଗେଇଛି।
ନି ଲଗାବାର ଆଜ୍ଞା।
ଆଚ୍ଛା, ଛତିଶଗଡ଼ ପ୍ରଶାସନର ଖାମଖିଆଲି ଦେଖୁଥିବେ, ଯାହାକି ଦାଦାଗିରି ଗୋଟେ କଥା କୁହାଯାଉ, ଯାହାକି ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି ତାଙ୍କ ଜମି ବର୍ଡରରୁ 3 କିଲୋମିଟର ଦୂରରେ ଅଛି, ମହୁଲ ବେଟୁଥିଲେ ଆଦିବାସୀ ଲୋକେ, ହେଲେ ସେହିମାନଙ୍କୁ 13 ଜଣ ଲୋକଙ୍କୁ ଗିରଫ କରି 6 ଜଣକୁ କୋର୍ଟ ଫରୱାର୍ଡ କରାଯାଇଥିଲା ଛତିଶଗଡ ବନବିଭାଗ। ହେଲେ କିଛି ବର୍ଷ ତଳର ଘଟଣା କହିବା, ଜଣେ ଲୋକଙ୍କୁ ଗଛ କାଟା ନାଁରେ ଡାକି ନେଇ ପିଟି ପିଟି ହତ୍ୟା କରିଦେଇଥିଲେ ଛତିଶଗଡ଼ ଧରୁଆଗୁଡ଼ି ବନବିଭାଗ। ତାକୁ ବଡ଼ ଧରଣର ଆନ୍ଦୋଳନ ହେଇଥିଲା, ଓଡ଼ିଶାବାସୀ ଯାଇକି ଆନ୍ଦୋଳନ କରିଥିଲେ। ହେଲେ ଇଏ ବି ତୀବ୍ର ରୂପ ନେବାକୁ ହେଉଛି। ଦେଖନ୍ତୁ, ଆମେ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିଥିଲି, ଯଦି ବେନିୟମ ଭାବରେ ଛତିଶଗଡ଼ ପ୍ରଶାସନ କାମ କରିବ, ଛତିଶଗଡ ବନବିଭାଗ, ହେଲେ ଆଗାମୀ ଦିନରେ ପୁରା ଧାରଣାରେ ବସିବା ପାଇଁ ଚେତାବନୀ ଦେଇଛନ୍ତି। ନୂଆପଡ଼ାରୁ ଶଶିଧର, MBC news.